ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ଆସନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ମୋର favourite item, yes, overnight oats। ଏଥିରେ ମୁଁ ଆପେଲ୍ ଗୋଟେ କାଟି ନେଇଛି। ୟାକୁ ଏବେ ଭଲସେ ଆମେ ମିକ୍ସ କରିଦେବା। Mix, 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 then breakfast done। Breakfast ପରେ ମୁଁ ଚା ନେଇଛି। ଚା ବିନା ତ ଦିନ ଆରମ୍ଭ ହୁଏନି, ଆପଣମାନେ ଜାଣିଥିବେ ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଡେ ନମ୍ବର 23। 22 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ତାକୁ ପ୍ରଥମେ ଦେଖି ନିଅନ୍ତୁ। ନିଜେ ନିହାତି ମୋଟିଭେଟ୍ ହେବେ ଟିକେ ହେଲ୍ଦିୟର ଲାଇଫ୍ ବଞ୍ଚିବା ପାଇଁ କିମ୍ବା ନିଜ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାକୁ କିମ୍ବା ୱେଟ୍ ଲସ୍ କରିବା ପାଇଁ। ଦେଖନ୍ତୁ, ଘର ଖାଇବା ଖାଇକି, ଭଲ ଭଲ ଘରେ ଯାହା ଆମେ ରାନ୍ଧୁଛେ ସବୁ ଜିନିଷକୁ ଯଦି ଖାଇକି ଆମେ ଟିକେ ୱେଟ୍ ଲସ୍ କରିପାରୁଛେ କିମ୍ବା ଗୋଟେ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରୁଛେ, ତାହେଲେ ସେଥିରେ ଅସୁବିଧା କ'ଣ ଅଛି? ମୁଁ କରୁଛି, ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ। ମିଶିକି ଆମେ ଗୋଟେ ହେଲ୍ଦି ଲାଇଫ୍ ଜିଇଁବା, ୱେଟ୍ ଲସ୍ କରିବା। ମୁଁ ବି ୱେଟ୍ ଲସ୍ କରୁଛି, ଆପଣମାନେ ବି ଚେଷ୍ଟା କରନ୍ତୁ ଟିକେ ୱେଟ୍ ଲସ୍ କରିକି ନିଜକୁ ଫିଟ୍ କରିବା ପାଇଁ। ସେମିତି ନୁହଁ କି ପତଳା ଲୋକ ଫିଟ୍ ନୁହନ୍ତି କି ମୋଟା ଲୋକ ଫିଟ୍ ନୁହନ୍ତି, କିନ୍ତୁ ଆମେ ଯଦି ଓଭର ୱେଟ୍ ରହିବା, ତାହେଲେ ଆମର ହେଲ୍ଥରେ ବହୁତ ସାରା ଇସ୍ୟୁଜ୍ ଦେଖାଦେବ। ତେଣୁକରି କ'ଣ ଦରକାର? ଟିକେ ଯଦି ଆମେ କଣ୍ଟ୍ରୋଲ କରିକି ଫିଟ୍ ହେଇଯିବା କିମ୍ବା ଟିକେ ୱେଟ୍ ଲସ୍ କରିନେବା, ତାହେଲେ ଭଲ କଥା ନା। ସେଇଟା ଆମ ପାଇଁ ଭଲ, ଆମ ପରିବାର ପାଇଁ ଭଲ। ଆମେ ଫିଟ୍ ରହିବା, ସବୁ ପୁରୁଣା ପୁରୁଣା ଡ୍ରେସ୍ ପିନ୍ଧିପାରିବା। ସବୁ ପ୍ରକାର ଡ୍ରେସ୍ ପିନ୍ଧିଲେ ଆମେ ସୁନ୍ଦର ଦିଶିବା। ଠିକ୍ କହୁଛି କି ନାହିଁ? ଆଉ ଲୋକଙ୍କ ଠାରୁ ବଢ଼ିଆ କମ୍ପ୍ଲିମେଣ୍ଟ ବି ମିଳିବ କି ଆରେ, ବଢ଼ିଆ ତ ଦିଶୁଛୁ ଏଇ ଡ୍ରେସ୍ରେ, ବଢ଼ିଆ ତ ଦିଶୁଛୁ, ଆରେ ତୁ କେତେବେଳେ ପତଳା ହେଇଯାଇଛୁ। ମୁଁ ବି ଆଜ୍ଞା ଏମିତି ବହୁତ ସାରା କମେଣ୍ଟସ୍ ଏବେ ପାଉଛି, ଆପଣମାନେ ବି ପାଇପାରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜିର ୱେଟ୍ ମୁଁ ଭିଡ଼ିଓ ମଝିରେ କେଉଁଠି ବି ଦେଖେଇ ପାରେ। ତେଣୁକରି ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ। ଦିନ ଯାକ ପାଇଁ ତିନିଟା ବୋତଲ ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଏଇ ତିନିଟା ପରେ ବି ଆହୁରି 1 ଲିଟର ମୁଁ ଆଡ଼୍ କରିବି ପାଣି, ମାନେ ଦିନ ଭିତରେ ମୁଁ 4 ଲିଟର ପାଣି ପିଇବି ଆଜି।
ଲଞ୍ଚ ଟାଇମ୍ ଏବେ ହେଇଯାଇଛି 12ଟା 55। ମୁଁ ଆଜି ଲଞ୍ଚରେ କ'ଣ ଖାଉଛି ଦେଖିବା। ଗୋଟେ ରୁଟି, ସେଥିରେ ମୁଁ ଘିଅ ଲଗେଇ ନେଇଛି, ହୋମମେଡ଼୍ ଘିଅ ଏଇଟା। ଡାଲି ନେଇଛି, ପତ୍ରକୋବି ତରକାରୀ ଆଉ ସାଲାଡ଼। ଏଇଟା ହେଉଛି ମୋର ଆଜିର simple lunch plate.
30 days challenge ସରିବା ପାଇଁ ମାତ୍ର ଆଉ 7ରୁ 8 ଦିନ ଅଛି। ତେଣୁକରି ଏଇ 7ରୁ 8 ଦିନ ଆମକୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ବାହାର ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବାକୁ ପଡ଼ିବ, କାହିଁକିନା 7 ଦିନ ଭିତରେ ଯେମିତିକି ହେଇଯିବ ଆମର 1 କେଜି ପାଖାପାଖି ୱେଟ୍ ଲସ୍ ହେବା ନିହାତି ଦରକାର। ପୁରା ଏଇ ହପ୍ତାଟା, ଏଇ ୱିକ୍ଟା ଯଦି ଆମେ ଟିକେ ଷ୍ଟ୍ରିକ୍ଟ ନ ହେଇଯିବା, ନ ହେବା, ତାହେଲେ ଯେତିକି ଆମର ଟାର୍ଗେଟେଡ଼ ୱେଟ୍ ମୋର ଅଛି, ସେତିକି ମୁଁ ଆଚିଭ୍ କରିପାରିବିନି। ତେଣୁକରି ଏଇ ୱିକ୍ଟା ଆପଣ ଟିକେ ଦେଖିବେ, ମୋ ଡାଏଟ୍ରେ ଟିକେ ମୁଁ ବେଶୀ ଷ୍ଟ୍ରିକ୍ଟ ରହିଯାଉଛି। ସବୁ ଷ୍ଟ୍ରିକ୍ଟ ମାନେ ନୁହଁ କି ମୁଁ ଖାଇବା ଛାଡ଼ିଦେବି, ଖାଇବା ଖାଇବି, କିନ୍ତୁ ରାତିର ଖାଇବା ଯେମିତି ମୁଁ ଭାତ ରୁଟି ଖାଉଥିଲି, ତା ବଦଳରେ ମୁଁ ସାଲାଡ଼ ଖାଇବି କିମ୍ବା କୌଣସି ଓଟ୍ସ ସ୍ମୁଦି ନେଇଯିବି କିମ୍ବା ଅଣ୍ଡା ସିଝା। ମାନେ ରାତିର ଖାଇବାଟା ଟିକେ ହାଲକା ରଖିବି। ଦ୍ୱିପହରେ ମୁଁ ଚେଷ୍ଟା କରିବି ରୁଟି ଖାଇବା ପାଇଁ। ରୁଟି ଆଉ ଭାତରେ ସେମ୍ ହିଁ କ୍ୟାଲୋରି ଥାଏ, ସେମିତି କିଛି ଡିଫରେଣ୍ଟ ନଥାଏ। ରୁଟି ଆଉ ଭାତ, ରୁଟି ଭାତ ସମାନ, ଆପଣ କିଛି ବି ଖାଇପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି ରୁଟି ଖାଇବା ପାଇଁ। ତ ଆପଣମାନଙ୍କ ସାଙ୍ଗରେ ତ ସେଇଟା ମୁଁ ସେୟାର କରିବି। ଆପଣମାନେ କ'ଣ ସବୁ ନିଜ ଡାଏଟ୍ରେ ଚେଞ୍ଜ କଲେଣି କି ମୋଟିଭେଟ୍ ହେଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ।
ଲଞ୍ଚ କରିବା ପରେ ମୋତେ ଟିକେ କିଛି ଖାଇବାକୁ ଇଚ୍ଛା ହେଲା, ତ ମୁଁ କାଜୁ ଏମିତି ପାଞ୍ଚଟା ନେଇଯାଇଛି। ଏବେ ଇଭିନିଂ ସ୍ନାକ୍ସ ଟାଇମ୍, 5ଟା 10। ଆଜି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଇଭିନିଂ ସ୍ନାକ୍ରେ। ମୁଁ ସେଥିପାଇଁ ଚା ଆଉ ତିନିଟା ଟୋଷ୍ଟ ନେଇଯାଇଛି। ଇଭିନିଂ ସ୍ନାକ୍ରେ ପ୍ରବଳ ଭୋକ।
7ଟା ବାଜିଯାଇଛି, ଏବେ ଡିନର ଟାଇମ୍ ହେଇଯାଇଛି। ଆଜି ଡିନରରେ କ'ଣ ଅଛି ଆସନ୍ତୁ ଦେଖିବା। ଆଜି ଡିନରରେ ମୁଁ ଚଣା ସାଲାଡ଼ ଖାଉଛି, କଳା ଚଣା ସାଲାଡ଼। କାଲି ଯେଉଁଟା ଖାଇଥିଲି ସେଇଟା ହିଁ ଖାଉଛି। ମୁଁ ଆପଣମାନଙ୍କୁ କହିଛି, ଏଇ 8 ଦିନ ମୋତେ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, କାହିଁକିନା ନହେଲେ ମୁଁ ଯେତିକି ଟାର୍ଗେଟ୍ କରିଛି ଲୁଜ୍ କରିବା ପାଇଁ, ସେତିକି ହୁଏତ ନ ହେଇପାରେ। ତେଣୁକରି ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଆଉ ଢିଲା ଦେଲେ ହେବନି। ତ ମୁଁ 7ଟା ବାଜିଗଲାଣି, ଏବେ ମୁଁ ମୋ ଡିନରକୁ ଏନ୍ଜୟ କରୁଛି। ଆପଣମାନେ ଡିନରରେ ଆଜି କ'ଣ ଖାଇଲେ ସ୍ପେଶାଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ।
ଫୁଲ୍ ଡେ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ ଭିଡ଼ିଓଟିର ଲେନ୍ଥ ବହୁତ ଛୋଟ ରଖୁଛି, 5 ମିନିଟ୍ରୁ 6 ମିନିଟ୍ ରଖୁଛି, ତାକି ଆପଣମାନଙ୍କୁ ବହୁତ ସାରା ଜିନିଷ କଚରା ନ ଦେଖିବାକୁ ମିଳୁ। ଯାହା ପଏଣ୍ଟ ଟୁ ପଏଣ୍ଟ ଜିନିଷ, ଯେଉଁ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ଜିନିଷ ହିଁ ମୁଁ କେବଳ ଆପଣମାନଙ୍କୁ ଦେଖାଉଛି। ବେଶୀ ଲମ୍ବା ମୁଁ ଭିଡ଼ିଓ ଜାଣିଶୁଣି କରୁନି, ତାକି ଆପଣ ବୋର୍ ହେଇଯିବେ। ନହେଲେ ଭିଡ଼ିଓ ତ ମୁଁ ଲମ୍ବା କରିନେବି, କିନ୍ତୁ ଆପଣ ବୋର୍ ହେଇଯିବେ, ତ ସେ ଭିଡ଼ିଓ ବନେଇ କିଛି ଲାଭ ନାହିଁ। ତେଣୁକରି ମୁଁ ଭିଡ଼ିଓର ଲେନ୍ଥ ଛୋଟ ରଖୁଛି, ତାକି ଆପଣମାନେ ବୁଝିପାରିବେ ଯେଉଁ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି କିମ୍ବା କହିବାକୁ ଚାହୁଁଛି, ସେଇ ଜିନିଷ ପଏଣ୍ଟ ଟୁ ପଏଣ୍ଟ। 5 ମିନିଟ୍ ତ ଆପଣ ସ୍ପେୟାର କରିପାରିବେ ଭିଡ଼ିଓଟି ମୋର ଦେଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ନିଜେ ମୋଟିଭେଟ୍ ହେବେ, ଅନ୍ୟମାନଙ୍କୁ ମୋଟିଭେଟ୍ କରିବେ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ସବୁଠୁ important, last but not the least, ସୁରକ୍ଷିତ ରହିବେ, ନିଜର ଯତ୍ନ ନେବେ, ଘର ଲୋକଙ୍କର ଯତ୍ନ ନେବେ। ରହୁଛି, ନମସ୍କାର, ଟାଟା।